ଭାରତୀୟମାନେ ଭାଗ୍ୟଶାଳୀ ଯେ ହିନ୍ଦୀ ଜାତୀୟତାବାଦୀମାନେ ହିନ୍ଦୀ ଭାଷାକୁ ଅଣହିନ୍ଦୀ ଭାଷାଭାଷୀମାନଙ୍କ ଉପରେ ଲଦି ଦେବାକୁ ପ୍ରୟାସ କରି ବ୍ୟର୍ଥ ହେଉଥିବା ସ୍ଥଳେ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଏକ ଜାତୀୟ ଭାଷା ବିନା 75 ବର୍ଷ ହବ କୌଣସି ମତେ ଆମେ ଚଳି ଆସୁଛୁ। ଏଇ ଯେମିତି ବହୁ ଭାଷାଭାଷୀ ଦେଶ ସୁଇଜରଲ୍ୟାଣ୍ଡକୁ ଦୃଷ୍ଟାନ୍ତ ରୂପେ ନିଆଯାଇପାରେ, ଯାହାର ମୁଣ୍ଡ ପିଛା ଆୟ ସର୍ବାଧିକ ଦେଶ ମଧ୍ୟରୁ ଅନ୍ୟତମ ଏବଂ ଏକ ଅନ୍ୟତମ ବିଶ୍ୱର ସୁଖୀ ରାଷ୍ଟ୍ର ମାନଙ୍କ ମଧ୍ୟରୁ ଏହାର ସ୍ଥାନ ବେଶ ଉଚ୍ଚରେ। ଏକ ସଫଳ ରାଷ୍ଟ୍ରର ଜାତୀୟ ଭାଷାଟିଏ ରହିବା ଯେ ବାଞ୍ଛନୀୟ ଏହା ନୁହେଁ, କିନ୍ତୁ ଆମ ଦେଶରେ ହିନ୍ଦୀ ରାଷ୍ଟ୍ରର ପରିକଳ୍ପନା ଓ 75 ବର୍ଷ ଧରି ପ୍ରଚଳିତ ଇଂରାଜୀ ଭାଷା ଉପରେ ବିତୃଷ୍ଣା ଭାବ ମୁଖ୍ୟତଃ ତିନି ଗୋଟି କାରଣକୁ ଦାୟୀ କରାଯାଇପାରେ। 2011ର ଜନଗଣନାକୁ ବିଚାରକୁ ନେଲେ ଆମେ ଦେଖୁ ଯେ ହିନ୍ଦୀ ପରେ ସର୍ବାଧିକ କଥିତ ଭାଷା ଭାବେ 130 ନିୟୁତ ଭାରତୀୟ ଇଂରାଜୀ ଭାଷା କହନ୍ତି। ଏହା ଯେ ଦିନେ ଯୁକ୍ତରାଷ୍ଟ୍ର ଆମେରିକାକୁ ଅତିକ୍ରମ କରିଯିବ, ଏଥିରେ ବିସ୍ମିତ ହେବାର କିଛି ନାହିଁ। ଦ୍ୱିତୀୟତଃ, ହିନ୍ଦୀ ଭାଷା ଦ୍ରୁତ ଗତିରେ ପ୍ରସାର ଲାଭ କରୁଅଛି। ଏଥି ନିମିତ୍ତ ବଲିଉଡ ଜଗତକୁ ଶ୍ରେୟ ଦେବାକୁ ହବ। ଯଦି ଇଂରାଜୀକୁ ଆମେ ସୁବିଧାବାଦୀର ଭାଷା କହିବା, ତେବେ ହିନ୍ଦୀକୁ ଆମେ ମନୋରଞ୍ଜନର ଭାଷା କହିବା। ପରିଶେଷରେ ଔପନିବେଶବାଦ ପରବର୍ତ୍ତୀ ସମୟର ପ୍ରଭାବ, ଯେମିତିକି ସମ୍ବାଦପତ୍ରର ହକର କହେ ମୁଁ ବିଜି ଅଛି କିମ୍ବା କାଲି ବିଲ୍ ମିଳିଯିବ ଇତ୍ୟାଦି ଇତ୍ୟାଦି। ତାମିଲ ସହ ଇଂରାଜୀର ମିଶ୍ରଣ ହେଉ ବା ଇଂରାଜୀ ସହ ତାମିଲ ଭାଷାର ମିଶ୍ରଣ ହଉ, ଦିନେ ଇଂରାଜୀ ଯେ ଆମର ଜାତୀୟ ଭାଷା ନହେବ ଏହା କହିହେବନି। ଭାରତର ଭାଷା ନୀତି ଅତୀତ ଅପେକ୍ଷା ଭବିଷ୍ୟତ ଉପରେ କେନ୍ଦ୍ରୀଭୂତ କରିବାର ସମୟ ଆସିଛି। ସୁତରାଂ ନୂତନ ଶିକ୍ଷାନୀତି ଏ ଦିଗରେ ଏକ ସଠିକ ପଦକ୍ଷେପ। ଇଂରାଜୀ ଭାଷା ଯେ ବୈଷୟିକ ଭାଷା ଏହା ସମସ୍ତେ ଜାଣନ୍ତି। ହିନ୍ଦୀ ମଧ୍ୟ ଦ୍ରୁତ ପ୍ରସାର ଲାଭ କରୁଥିବା ଭାଷା। ଆମ ଦେଶର ଅର୍ଦ୍ଧାଧିକ ପିଲାମାନେ ଇଂରାଜୀ ଶିକ୍ଷାର ନିମିତ୍ତ ଘରୋଇ ବିଦ୍ୟାଳୟକୁ ସରକାରୀ ବିଦ୍ୟାଳୟ ଅପେକ୍ଷା ବେଶୀ ପସନ୍ଦ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ହିନ୍ଦୀ ଭାଷାକୁ ଲଦି ଦେବା ସମୀଚୀନ ହେବ ନାହିଁ। ଏହା ହିଁ ଆଜିର ସତର୍କ ଟିଭିର ଆଲେଖ୍ୟ।